ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 Puri Howrah express अभी 5 नंबर प्लेटफॉर्म पर आ रही है। Be attention please, train number 10589 Puri Howrah Express is shortly arriving on platform number 5.
ଜଣ ବାହାଘର ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କ ବାହାଘର କେବେ ଆସୁଛି?
ଏଇ କ୍ୱେଶ୍ଚିନ୍ଟା ଏଇଠି ଯାହା ଯାହା ସହିତ ଆମେ ଦେଖାଲୁ, ସମସ୍ତେ ପଚାରିଲେ ଆମକୁ। ସୋ ଆମେ ମାନେ ପ୍ଲାନ୍ କରୁଛୁ ନେକ୍ସଟ ଇୟର ବୋଲି, କାହିଁକି ନା ମୁଁ ଏବେ ଟିକେ ଛୋଟ ଅଛି, ସେ ମୋତେ ନୂଆ ନୂଆ ଏବେ ଆଡପ୍ଟ କରିଛନ୍ତି।
ଛୋଟ।
ମୋତେ ଟିକେ ଆଉ ଟିକେ ବଡ଼ ହେଲା ପରେ, ମୋ ମାଇଣ୍ଡରୁ ମ୍ୟାଚୁର୍ଡ ହେଲା ପରେ ମୁଁ ବାହାବି ଡେଫିନେଟଲି।
ଟିକେ ବଡ ହେଲା ପରେ।
ଆଚ୍ଛା ଭାଇ, ଆପଣ କିଛି କହୁନାହାନ୍ତି, ଆପଣ କେବେ ବାହା ହେବେ? ସିଏ ତ ମ୍ୟାଚୁର ହେଲେଣି।
ମୁଁ ଏତେ କହୁଛି ଯେ ତାଙ୍କୁ ଆଉ କିଛି କହିବାକୁ ହିଁ ଦଉନି।
ନାଇଁ ନାଇଁ, ସେ ଛୋଟ ପିଲାଟା ଯେବେ ବଡ ହବ ତାପରେ ମୁଁ ବାହା ହେବି ତାକୁ। ସେ ଛୋଟଟା ବଡ ହଉନି।
ଆଚ୍ଛା ଭାଇ, ଆପଣ କେବେ ଦି ଜଣ ଗୋଟେ ଭିଡିଓରେ କି ମ୍ୟୁଜିକରେ କି କୌଣସି?
ଆମେ ଦି ଜଣ ଏତେ ପର୍ସନାଲ, ଆମର ପ୍ରଫେସନାଲି କିଛି ଲେନ ଦେନ ନାହିଁ ତାଙ୍କର ମୋର ଏଯାଏଁ, but definitely I would love to. ଏତେ ସୁନ୍ଦର ହିରୋ ପାଇଲେ ତ ମୁଁ ତ କନ୍ କନ୍ ହେବି ଆକ୍ଟିଂ କରିବା ପାଇଁକା। ୱାଓ ୱାଓ, ମୁଁ ଜାଣିନି, ମେ ବି ମୋ ମାନେ ଓ ଏବେ ଫିଅନ୍ସ ହେଇଗଲେଣି, ମତେ ସେ ବହୁତ ସୁନ୍ଦର ଲାଗନ୍ତି, ତ ମୁଁ ତ ବହୁତ ଖୁସି ହେବି। ବାକି ତାଙ୍କ କଥା ମୁଁ ଜାଣିନି। କଣ ହଁ କହିବ?
ଆଚ୍ଛା ଭାଇ, ପ୍ରିୟଙ୍କା କେତେ ଚୁଲବୁଲି ଆଉ କେତେ ନଖରା କାଢନ୍ତି ଆପଣଙ୍କ ପାଖରେ?
ନଖରା ତ ତାର ନଖରା ତ ସମସ୍ତେ ଜାଣିଛନ୍ତି।
ଭାଇ, ଟିକେ ମାଇକ୍ ଟା।
ପୁରା ଓଡ଼ିଶା ସାରା ଜାଣିଛନ୍ତି ନା।
ତା ନଖରା ତ ପୁରା ଓଡ଼ିଶା ସାରା ଜାଣିଛନ୍ତି। ମୁଁ କହିଲି ତା ନଖରା ତ ପୁରା ଓଡ଼ିଶା ସାରା ଜାଣିଛନ୍ତି। ଆଉ ଏତେ ଚୁଲବୁଲା ଯେ ମାନେ ମୋ ଘର ଲୋକ ଅବିକା ମୋଠୁ ବେଶୀ ତାକୁ ଭଲ ପାଇଲେଣି। ମାନେ ଯଦି ସେ ଗୋଟେ ଦିନ ନ ଦେଖାଉଛି, ମୋ ଘର ଲୋକ କହୁଛନ୍ତି, ଆରେ କୁଆଡ଼େ ଗଲା ସେ, ଆସିନାହିଁ ଘରକୁ, ଟିକେ ଡାକୁନୁ, ଘରକୁ ଦେଖାହବା। ତ ମାନେ ଇନଫ୍ୟାକ୍ଟ ମୋ ରିଲେଟିଭ୍ସ ବି ଯଦି ଘରକୁ ଆସୁଛନ୍ତି, ପ୍ରଥମ ତାକୁ ଖୋଜୁଛନ୍ତି। ମାନେ ମୁଁ ଘରେ ଅଛି ନାହିଁ, ତାଙ୍କର କିଛି ଲେନଦେନ ନାହିଁ।
ତାଙ୍କ ଘରେ ଯେବେ ଫଙ୍କସନ ହବ, ତାଙ୍କୁ କିଏ ଡାକିବେ ନ ଡାକିବେ ସେଟା ପର କଥା, ଆଗ ମୁଁ ଇନଭାଇଟେଡ।
ଓକେ, ଆମେ ଯେତେବେଳେ ସାରା ଓଡ଼ିଶାବାସୀଙ୍କ ନଜରରେ କଣ, ଯେତେବେଳେ ମୋ ନଜରରେ ବି ଆସିଥିଲେ, ପ୍ରିୟଙ୍କାଙ୍କର ଗୋଟେ ମିମିକ୍ରି ଆମେ ଶୁଣିଥିଲୁ ଯୋଉ ଷ୍ଟେସନରେ ହଉ, ତ ସେଇଟା ଆମେ ଟିକେ ଆପଣ ଗୋଟେ ଶୁଣିବା ଭାଇ।
ଷ୍ଟେସନର। ହଁ, ନିଶ୍ଚୟ ନିଶ୍ଚୟ। ଆରେ ମୁଁ ଭାଇ କହିପାରିବି, ମୁଁ କହିପାରିବିନି, ମୁଁ କହିପାରିବିନି।
ତାଙ୍କୁ ଆସିବେନି, ସିଏ ନିଜେ ଗୋଟେ ଥର ବୋଧେ ଶୁଣିଥିବେ ସାମ୍ନାରେ।
ଆଚ୍ଛା ଭାଇ, ଟିକେ କ୍ଲୋଜ ରହୁନାହାନ୍ତି କାହିଁକି?
ତାଙ୍କୁ ବହୁତ ଲାଜ ଲାଗେ।
ହେଲା ହଁ, ସେ ତୁ କହ, ମୁଁ କହିପାରିବିନି ଭାଇ, କହ।
ଓକେ, ଟିକେ ଗୋଟେ ଆନାଉନ୍ସ ଶୁଣିବା, ଗୋଟେ ଆନାଉନ୍ସ ଶୁଣିବା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 Puri Howrah express अभी 5 नंबर प्लेटफॉर्म पर आ रही है। Be attention please, train number 10589 Puri Howrah Express is shortly arriving on platform number 5.
Okay,
ଖାଲି 5 ମନେ ରଖିଛ ନା?
ଓକେ, ଯେମିତି ଏବେ ଜୟଦେବ ଆଉ ମାନେ ଜୟଦେବ ସାଡୁ ଆସୁଛନ୍ତି, କୁକିଜ ଅପେକ୍ଷା କରିଛନ୍ତି, ତାକୁ ଯଦି ଗୋଟେ ଟ୍ରେନରେ
ଆମର ଭାଇ ଓଲଟା ହବ, ସିଏ ଅପେକ୍ଷା କରିବେ, ମୁଁ ଡାନ୍ସ କରିକି ଆସିବି ପକ୍କା। ତାଙ୍କ କାହିଁକି ନା ମୁଁ ଆଗକୁ ଯାଇକି ଜି ଦୁର୍ଗା ମାନେ ଜି ପିହୁ ମହାପାତ୍ର ପ୍ରସାଦ ହେବି କି ନାହିଁ ଜାଣିନି, ଯାହା ବି ଦୁର୍ଗା ପ୍ରସାଦ, କିନ୍ତୁ ସିଏ ଜି ଦୁର୍ଗା ପ୍ରସାଦ ପିହୁ ମହାପାତ୍ର ହେବେ।
ହେଇବେ।
ସିଏ ଭାଇ ମୋ ସ୍ତ୍ରୀ ହବ।
ଆଚ୍ଛା ଯଦି, ଆଚ୍ଛା ଭାଇ, ଆପଣ ସତରେ ସ୍ତ୍ରୀ ହେବେ?
ଇଏ ତ କହୁଛି, ଆଉ କଣ କହିବି ସେ ମାନେ ଇଏ ମତେ କହିଲାଣି, ଆଉ ସେ ବୋଧେ ପ୍ଲାନ୍ ତାର ସେମିତି ଅଛି।
ମାନେ ଓଢ଼ଣା ଆପଣ ଟାଙ୍ଗିବେ?
ମୋର ତ ଗୁଣଗ୍ରାମ, ମାନେ ସିରିୟସଲି କହୁଛି, ମୋ ଘର ଲୋକ ବି ଟେନସନରେ ଥିଲେ ଯେ ମୁଁ କଣ ଜୀବନରେ କେବେ ବାହା ହେଇପାରିବି, ଆଉ ମତେ ବାହା ହେଲେ ବାହା ହବ କିଏ, ସେଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ଥିଲା। କାରଣ ଲୋକମାନଙ୍କୁ ଲାଗେ ଯେ ମୁଁ କେବେ ମାନେ ସେଇ ଯୋଉ କଣ ୱାଇଫ ମଟେରିଆଲ ହେଇପାରିବିନି ବୋଧେ, ବୋହୂ ହେଲେ ମୁଁ କେମିତି ହେବି, ଏତେ ଗୋଟେ ଏମିତି ହଉଛି। ମୋ ସିରିଏଲ କ୍ୟାରେକ୍ଟର ତ ଯାହା ଯାହା, ମୁଁ ରିଅଲ ଲାଇଫରେ ବି ଏତେ ଚୁଲବୁଲା ନା, ଲୋକମାନେ ଭାବନ୍ତି ୟାକୁ ବୋହୂ କରିବ କିଏ, ସେଇ ରିସ୍କ, ସେଇ ଖତରୋं କେ ଖିଲାଡି ଖେଳିକି
ବଟ୍
ଭାଇ, ନଖରା ଦିନକୁ ଦିନ ବଢି ଚାଲିବ, ଏତିକି ସମ୍ଭାଳୁଛନ୍ତି, ଆଗକୁ
ଜିତିଥିବାରୁ। ନାଇଁ,
ନାଇଁ ନାଇଁ, ମୁଁ ନଖରା ତ ମୁଁ ସମ୍ଭାଳୁଛି, ବଟ୍ ପିହୁ ଭିତରେ ସବୁଠୁ ଭଲ ଜିନିଷ ହେଉଛି କି ସେ ବଡ଼ ସାନ ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କୁ ରେସପେକ୍ଟ ଦିଏ।
ଆହୁରି ବଢିବ।
କାହା ସହିତ କେମିତି ରହିବାର ଅଛି, କେମିତି କଥା ହେବାର ଅଛି, ସେଇଟା ତାକୁ ବହୁତ ଭଲ ଭାବରେ ଜଣାଅଛି ସେଇଟା।
ଆଚ୍ଛା, ରାଗିଲେ କେମିତି ମନାନ୍ତି?
ବାପରେ ଭାଇ, ରାଗିଲେ ରାଗେନି, ବହୁତ ରାଗେ ସେ, ବହୁତ ରାଗେ।
ମୁଁ ରାଗେନି ନା, ମୁଁ ଆକ୍ଚୁଆଲି ରାଗେନି, ସବୁବେଳେ ରାଗେନି, ବଟ୍ ମୋର ମୁଡ୍ ସୁଇଙ୍ଗସ୍ ହୁଏ କିଛି ଦିନ।
ରାଗେ ସବୁବେଳେ ରାଗେନି। ହଁ,
ସେଇ ଯୋଉ କିଛି ଦିନ ମୁଡ୍ ସୁଇଙ୍ଗସ୍ ହୁଏ, ସେତେବେଳେ ପୁରା ମାନେ ପୁରା ପୃଥିବୀ ଆକାଶ ମାଟି ପାତାଳ ପୁରା ଏକ କରି ରଖେ 2-3 ଦିନ।
ତ ମୁଁ ନୂଆ ନୂଆ ଜାଣିପାରିନଥିଲି। ଅବିକା କଣ ମୁଁ
ସେ ମୁଡ୍ ସୁଇଙ୍ଗସ୍ କଣ ବୁଝିପାରୁନାହାନ୍ତି, ମୁଡ୍ ସୁଇଙ୍ଗସ୍ କଣ ଆଉ କିଛି ପାଉନାହାନ୍ତି।
ନାଇଁ ନାଇଁ, ଅବିକା କଣ ମୁଁ ଆକ୍ୱେଣ୍ଟେଡ ହେଇଗଲିଣି। ତ ଯଦି ହଁ, ତ କିଛି କହିଲେ ଯାହା କହୁଛି ହଁ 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 ହଁ।
ମୁଁ ଏବେ ପ୍ରେଜର କାଲି କାଲି ଗାଳି, କାଲି ଏମିତିଆ ଗାଳି ଗଲି ଗାଳି କଲି ଗାଳି କଲି, ମନ ଶାନ୍ତି ହବା, ହଉ ହଉ ହଉ। ତାପରେ ମତେ ଟିକେ ବାହାରୁ ବୁଲେଇ ନେଇଗଲା ପରେ ସାମ୍ନାରେ ଦେଖିଲେ।
ହେଇଯାଏ, ବଟ୍ ନହେଲେ ପୁରା ଏମିତି ଏମିତି ହିଁ ମୁଁ ରହିଥିବି ପୁରା ରାଗିକି।
ଆଚ୍ଛା, ପ୍ରାୟ ଯୋଡ଼ିଙ୍କୁ ଆପଣ ଦେଖିଥିବେ, ଶ୍ରୀଜନାଙ୍କର ଯୋଡ଼ି ଯୋଉ ଭଳି ଭାବରେ ତାଙ୍କର ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା।
ଏକ୍ସାମ୍ପଲ, ଏକ୍ଜାକ୍ଟଲି।
ଏବେ ଆମର ଓଡ଼ିଶାରେ ବି ସେମିତି କିଛି ଜଣ ଯୋଡ଼ି। କିନ୍ତୁ କଥା ହଉଛି ଏଇଆ କି ଆମେମାନେ ଯେତେବେଳେ ସୋସିଆଲ ମିଡ଼ିଆକୁ ବାର ବାର ଆସୁ, ଲୋକମାନଙ୍କ ନଜରରେ ଆସନ୍ତି, କୁହାଯାଏ ଗୋଟେ କାଳେ ନଜର ଲାଗିଯିବ କି। ତ ଆପଣମାନଙ୍କୁ ଲାଗୁନି ଯେ ଆପଣମାନେ ଯୋଉ ଏତେ ଏକ୍ସପୋଜ ହଉଛନ୍ତି, ଆପଣମାନଙ୍କୁ କାହାର ନଜର ଲାଗିଯିବ?
ଆମକୁ ବହୁତ ନଜର ଲାଗେ। ଯେବେ ଯେବେ ଆମେ ସୋସିଆଲ ମିଡିଆରେ ପୋଷ୍ଟ କରୁ, ସେଇଦିନ ରାତିରେ ଝଗଡ଼ା ହଉ।
ଝଗଡ଼ା।
ଏ ନଜର କଥାରେ ବିଶ୍ୱାସ କରନ୍ତି ନା ନାଇଁ ଭାଇ?
ନଜର କଥାରେ ବିଶ୍ୱାସ ତ କରେ, ବଟ୍ ସମୱେୟାର କଣ ହଉଛି ନା ଦି ଜଣ ପାର୍ଟନର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ଡେଫିନେଟଲି। ଦେଖ,
ଏଇଟା ସେ ମୋ ଘରେ ଲୋକଙ୍କ ସାମ୍ନାରେ ବି ସେମିତି କରେ ସେ।
ଆରେ ମୁଁ ଯେମିତି, ମୁଁ ଆଉ କଣ ଏବେ ଶୋ ଅଫ୍ କରିବି?
ନାଇଁ ନାଇଁ,
ମୁଁ ବହୁତ ରିଅଲ ଥାଏ। ମୁଁ କହିଲି କି ଯେ ଏବେ ମୁଁ ଏମିତି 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 ହେବି, ତାପରେ ଯେତେବେଳେ ବୋହୂ ହେଇକି ଯିବି, ହଁ ଓଏ ଓଏ ଏମିତି ହେବି, ସେମାନେ ବି ଦେଖିକି ସେନ୍ସଲେସ୍ ହେଇଯିବେ 5 ମିନିଟ୍ ପାଇଁ, ଇଏ ତ ଏମିତି ଥିଲା, ଏମିତି କଣ ହେଇଗଲା? ସେଥିପାଇଁ ଆଗରୁ ହିଁ ଅଭ୍ୟାସ ପକେଇ ଦଉଛି, ମୁଁ ଯେମିତି ଭାଇ ସେମିତି ଆକ୍ସେପ୍ଟ କର ମତେ।
ଓକେ, ଗୋଟେ ଫନି କ୍ୱେଶ୍ଚନ ହେବ ଯେ ଆପଣ ଦି ଜଣ ହନିମୁନ ପାଇଁ କୋଉ ଡେଷ୍ଟିନେସନକୁ ଯିବା ପାଇଁ ଚାହିଁବେ, ମାନେ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ସତ କଥା କହିଗଲି, ମତେ କଟକ ବାହାରୁ କୁଆଡେ ନେବେନି। କଟକକୁ ଏତେ ଭଲ ପାଆନ୍ତି, ମତେ ଲାଗୁଛି ମାନେ ବାହାବି ବି କଟକରେ ତାଙ୍କୁ, ମାନେ ସେ କଟକ ଛାଡିକି ଯିବାକୁ ହିଁ ଚାହାନ୍ତିନି। ମତେ ଲାଗେ କଟକ ଛାଡି ଗଲେ ତାଙ୍କୁ ଜ୍ୱର ହେଇଯାଏ।
ଆଇସା
ଭାଇ, ହନିମୁନ ପାଇଁ ବେଷ୍ଟ ପ୍ଲେସ୍ କୋଉଟା ଆପଣଙ୍କ ପାଇଁ? କଟକ ତ ନାଁ ହିଁ ନିଅନ୍ତିନି, ନାଁ କଟିଯିବ, ନାକ କଟିଯିବ।
ଯୋଉଠି ଯୋଉଠି ସେ କହିବ।
ହଁ, ତାଙ୍କର କଣ ଇଚ୍ଛା ଅଛି? ମୋର ଇଚ୍ଛା ବରଫ, ବରଫ,
ବରଫ ବରଫ
ବରଫ। କାହିଁକି ପଚାର? ଖାଲି ଫଟୋ ଉଠେଇବି ମୁଁ ଭାଇ, ଖାଲି ଫଟୋ ଉଠେଇ ଜାଣିଛି, ସିଏ ଖାଲି ଫଟୋ ଉଠେଇ ଜାଣିଛନ୍ତି। Thank ଗଡ୍ ମତେ ମୋ ଭଳିଆ ଲୋକଟା ମିଳିଯାଇଛି। ସିଏ ମୋ ଫଟୋ ଉଠାନ୍ତି, ମୁଁ ତାଙ୍କ ଫଟୋ ଉଠାଏ।
ଆଚ୍ଛା, ଆପଣ ଦି ଜଣଙ୍କର ଭାଇବ୍ସ ମ୍ୟାଚ୍ କେମିତି ହେଲା?
ଆରେ ଆମେ ଦି ଜଣ ମୀନ ରାଶି ହେଲା, ଆଉ 4 ଡିଜିଟ୍ ବାଲା, ମାନେ ତାଙ୍କର 4 ମାର୍ଚ୍ଚ, ମୋର ହଉଛି 31 ଅଗଷ୍ଟ। ତ 31 ଆଉ 4 ମାନେ 4, ଦିଟା ଯାକ 4 ଡିଜିଟ୍ ନା। ତ ଆମ ଦି ଜଣଙ୍କର ଗୁଣଗ୍ରାମ ସବୁ ସେମ୍। ତ ଆମେ ପୁରା ଦି ଜଣ ଦି ଜଣଙ୍କ ଭଳିଆ। ଆମର ଗୋଟେ ମ୍ୟାଚିଂ ବି ଅଛି। ଏଇଠି ଗୋଟେ ତିଲ ଅଛି ମୋର ଜନ୍ମରୁ, ତାଙ୍କର ବି ଅଛି ତିଲ, ଏଇଠି ଗୋଟେ ତିଲ ଅଛି।
ଥିଲେ ତାଇ ମୋର
ଏତେ ଏତେ କେମିତି ସିମିଲାର ମୁଁ ଜାଣିନି।
ଆରେ ଆରେ,
ଗୋଟେ ସିମିଲାରିଟି ମାନେ ଭଗବାନ।
ଆଚ୍ଛା, ଇଏ ଦିଲ ଦେଖିକିରି ଲଭ୍ ହେଲା ନା ହେଲା ପରେ ଦେଖିଲେ?
ନାଇଁ, ଲଭ୍ ହେଲା ପରେ ଦେଖିଲି, ମୁଁ କହିଲି ୱାଓ, ତମର ମୋର ତ ସବୁ ସେମ୍, ଏମିତି କହିଲି। ମୁଁ କହିଲି we are bro, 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 we are bro. ମୁଁ ତାଙ୍କୁ ବ୍ରୋ ହିଁ ଡାକେ, he is my bro.
ୟା,
ଆଚ୍ଛା, କେବେ ପ୍ରିୟଙ୍କାକୁ ଆପଣ ଭାଇ ବୋଲି ଡାକିନାହାନ୍ତି? ଭାଇ?
ନା ନା ଭାଇ, ନା ନା, ମୁଁ ଭଉଣୀ ଡାକେ, ଭଉଣୀ।
ସେ କେବେ ଡାକନ୍ତିନି ଭାଇ ଭଉଣୀ, ମୁଁ ଡାକେ ବ୍ରୋ, ବ୍ରୋ, क्या हो गया यार ବ୍ରୋ, ଏମିତି ହୁଏ। ଏବେ ଜୟଦୀପ ଆସିଗଲେଣି, ଆପଣ ମାନେ ସେପଟକୁ ଫୋକସ କରନ୍ତୁ।
ଓକେ।
ଚଲୋ, ବାଏ।